ହାଏ, ମୁଁ ଜ୍ଞାନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଜୁକେସନ୍ ଚ୍ୟାନେଲ୍ ଅଫ୍ ଜ୍ଞାନ ଇନ୍ ଓଡ଼ିଆକୁ। ତ ଆଜି ବି ଆମେ କିଛି ବି ପ୍ରତିଥର ଭଳିଆ ଜିକେ ଆଲୋଚନା କରିବା। ତ ଆଜିର ବିଷୟବସ୍ତୁ କ'ଣ ଅଛି ତାହା ଜାଣି ରଖିବା। ଆଜିର ବିଷୟବସ୍ତୁ ହେଉଛି ପ୍ରଥମ ଓଡ଼ିଆ ଲେଖକ ଏବଂ ତାଙ୍କର ଲେଖା କ'ଣ ଥିଲା ସେ ବିଷୟରେ ଜାଣିବା। ଚାଲନ୍ତୁ, ସମୟ ନଷ୍ଟ କରି ନ କରିକି ସେ କିଛିଟା ଜିକେକୁ ଆମେ ଆଲୋଚନା କରିନେବା। ତ ଦେଖିବା ପ୍ରଥମ ଏ ଜିକେ ଅଧ୍ୟାୟରେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଅଛି ପ୍ରଥମ ଓଡ଼ିଆ ନାଟକ। ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ, ଯାହାର ଲେଖକ ହେଉଛନ୍ତି ଜଗମୋହନ ଲାଲ। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦେବା। ତ ପ୍ରଥମ ଓଡ଼ିଆ ପ୍ରବନ୍ଧ, ଯାହାର ନାମ ହେଉଛି ବିବେକୀ ଏବଂ ଲେଖକ ହେଉଛନ୍ତି ରାଧାନାଥ ରାୟ। ତୃତୀୟ କ୍ୱେଶ୍ଚିନ୍ ଦେଖିଦେବା। ତ ପ୍ରଥମ ଓଡ଼ିଆ କବିତା କାଦର ଚର୍ଯ୍ୟା, ଯାହାର ଲେଖକ ହେଉଛନ୍ତି ଲୁଇପା। ଚତୁର୍ଥ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ। ସମୟ ଜାଣିଛନ୍ତି ପ୍ରାୟତଃ, ଆଉଥରେ କହିଦେଉଛି, ରେବତୀ, ଯାହାର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ପଞ୍ଚମ କ୍ୱେଶ୍ଚିନ୍ ଯିବା, ପ୍ରଥମ ଓଡ଼ିଆ ଏକାଙ୍କିକା, ଯାହାର ନାଁ ହେଉଛି ଜୀବିତ ଦର୍ପଣ, ଯାହାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଷଷ୍ଠକୁ ଯିବା, ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳିନୀ, ଯାହାର ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ଶେଷ କ୍ୱେଶ୍ଚିନ୍ ଦେଖିବା, ଯାହାର କ'ଣ ଅଛି। ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ସୀତା ବିବାହ, ଲେଖକ ହେଉଛନ୍ତି ମୋହନ ସୁନ୍ଦର ଦେବ। 1936 ମସିହାରେ ଏହାକୁ ସେ ଲେଖିଥିଲେ। ଆପଣ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।